ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଶ୍ରୀସନ୍ତଙ୍କୁ ଜଣେ ଭଲ ଖେଳାଳି ରୂପେ ଭାବୁଛନ୍ତି, ସେତେବେଳେ ଏହି ଭିଡ଼ିଓଟିକୁ ଥରେ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେପରି ଆପଣ ସମସ୍ତେ ଜାଣିଛନ୍ତି, କ୍ରିକେଟର ଶ୍ରୀସନ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଯାଇଛି, କାରଣ ସୁପ୍ରିମକୋର୍ଟ ଶ୍ରୀସନ୍ତଙ୍କ ଉପରେ ଲାଗିଥିବା ଲାଇଫ୍ ଟାଇମ୍ ବ୍ୟାନ୍କୁ ଉଠାଇଦେଲେ, ଅର୍ଥାତ୍ ଶ୍ରୀସନ୍ତ ପୁଣି କ୍ରିକେଟ ଖେଳିପାରିବେ। ଏହି ନିର୍ଣ୍ଣୟ ପରେ ଶ୍ରୀସନ୍ତ ନିଜେ ମିଡିଆ ସାମ୍ନାକୁ ଆସିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କଲେ ଏବଂ ନିଜ ଓକିଲଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ଶ୍ରୀସନ୍ତ କହିଲେ ଯେ ସେ ପୁଣି ଥରେ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ସୁପ୍ରିମକୋର୍ଟର ଏହି ନିର୍ଣ୍ଣୟ ପରେ ବିସିସିଆଇ ଏବେ କହିଛନ୍ତି, ଆଇପିଏଲ୍ 2019ରେ ଶ୍ରୀସନ୍ତଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ସାଧାରଣତଃ ବିସିସିଆଇ କହିଛନ୍ତି ଯେ ଆଇପିଏଲ୍ର ସବୁ ଟିମ୍ର ଫ୍ରାଞ୍ଚାଇଜଙ୍କ ସହିତ ଥରେ ମିଟିଂ କରିବେ, ଯେଉଁଥିରେ ଏହା ନିର୍ଣ୍ଣୟ ନିଆଯିବ କି ସେ କେଉଁ ଟିମ୍ରେ ଖେଳିବେ। ବିସିସିଆଇ ଏହା ମଧ୍ୟ କହିଛି, କିଙ୍ଗ ଏକ୍ସାଇ ପଞ୍ଜାବ ଆଉ ରାଜସ୍ଥାନ ରୟାଲ ଶ୍ରୀସନ୍ତଙ୍କୁ ନିଜ ଟିମ୍କୁ ନେବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହା ବହୁତ ଖୁସିର କଥା ହେବ, ଶ୍ରୀସନ୍ତ ଆଇପିଏଲ୍ରେ ପୁଣି ଦ୍ୱିତୀୟ ଥର ଆମକୁ ଖେଳିବାରେ ଦେଖାଯିବେ। 2005ରେ ୱାନ୍ ଡେ ଆଉ 2016ରେ ଟେଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିବା ଶ୍ରୀସନ୍ତ 27 ଟେଷ୍ଟ ମ୍ୟାଚ୍ରେ 87 ୱିକେଟ୍ ଆଉ 53 ୱାନଡେ ମ୍ୟାଚ୍ରେ 75 ୱିକେଟ୍ ନିଜ ନାମ କରିଛନ୍ତି। ବିସିସିଆଇ ଶ୍ରୀସନ୍ତଙ୍କ ଉପରେ ଆଇପିଏଲ୍ 2013ରେ ସ୍ପଟ୍ ଫିକ୍ସିଂରେ ଦୋଷୀ ପାଇବା କାରଣରୁ ଆଜୀବନ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଏହା ବିରୋଧରେ ଶ୍ରୀସନ୍ତ ସୁପ୍ରିମକୋର୍ଟରେ ନିଜ ମାମଲା ଉଠାଇଥିଲେ, କିନ୍ତୁ ବହୁତ ଥର ବହୁତ ନିର୍ଣ୍ଣୟ ଆସିଥିଲା, କିନ୍ତୁ ସବୁ ଶ୍ରୀସନ୍ତଙ୍କ ବିପକ୍ଷରେ ଥିଲା। ଶେଷରେ ତାଙ୍କୁ ଏକ ବଡ଼ ଖୁସି ଖବର ମିଳିଛି। ତାଙ୍କ ଉପରେ ଲାଗିଥିବା ଲାଇଫ୍ ଟାଇମ୍ ବ୍ୟାନ୍କୁ ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ଶ୍ରୀସନ୍ତ ଆଇପିଏଲ୍ 2019 ପାଇଁ ଖେଳୁଛନ୍ତି, ସେତେବେଳେ ତାଙ୍କୁ କେଉଁ ଟିମ୍ ପାଇଁ ଖେଳିବା ଉଚିତ? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ବି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।